ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଯେମିତିକି ଆପଣମାନେ ଦେଖିଥିଲେ, ହଜବେଣ୍ଡଙ୍କୁ ଭିଡ଼ିଓ କଲ୍ କରିଥିଲି ଆଉ ସେ ଏୟାରପୋର୍ଟରେ ବସିଥିଲେ। ତାଙ୍କର ଫ୍ଲାଇଟ୍ ଛାଡ଼ିଲା 10ଟା 15ରେ। ତ ଏବେ ଟାଇମ୍ ହେଲାଣି 12ଟା 1, ଆଉ ସେ ପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ସିଏ ଆଉ ତାଙ୍କ କଲିଗ୍ ଦୁଇ ଜଣ ଯାଇଥିଲେ। ତ ଯେହେତୁ ସିଏ ଲେଡ଼ିଜ୍ ଥିଲେ, ତ ତାଙ୍କୁ ତାଙ୍କ ବ୍ୟାଗ୍ ପତ୍ର ମାନେ ବାହାରକୁ ଆଣିବାରେ, ତାଙ୍କ ହଜବେଣ୍ଡ ପାଖରେ ଛାଡ଼ିବାରେ ତାଙ୍କ ଟାଇମ୍ ଲାଗିଗଲା। ସେବା କରିବ, ଦେଶ ସେବା, ଜଷ୍ଟ ଜୋକିଂ ଥିଲା। ତ ତାଙ୍କ ହେଲ୍ପ କରିବା ଚକ୍କରରେ ଆଉ ନିଜର କ୍ୟାବ୍ ବୁକ୍ କରିନଥିଲେ। ତ ଯେଉଁଥିପାଇଁ କ୍ୟାବ୍ ମିଳିବା ବି କଷ୍ଟ, କାହିଁକିନା ରାତିରେ ବି କ୍ୟାବ୍ ଏମିତି ଯେମିତି ଦିନରେ ଆଭେଲେବୁଲ୍ ହେବ, ରାତିରେ ତ ହେବନି। ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ବାବା ବାହାରେ ୱେଟ୍ କରିଛନ୍ତି। ଆଉ ସାର୍ କହିଥିଲେ ପାପା ମୋତେ ଡାକିଲେ, ମାନେ ଆସିଲେ ମୋତେ ଡାକିବ। ତ ମୁଁ ତ ଡାକୁଛି, କିନ୍ତୁ ସେ ଆଜି ତାକୁ ନିଦ ହେଇଯାଇଛି। କାଲି ତ ବିଲକୁଲ ଶୋଇନଥିଲା, ଆଉ ଦ୍ୱିପହରେ ବି ଶୋଇନଥିଲା, କାହିଁକିନା ଗେଷ୍ଟ କାଲି ବି ବହୁତ ଥିଲେ ଆଜି, ତ ସେଥିପାଇଁ ଶୋଇନଥିଲା ସେ। ତ ସେ ଉଠିଲାନି। ଆସି 12ଟା 15 ହେଲାଣି। ବାବା ଯାଇକି ତଳେ ୱେଟ୍, ମାନେ ତଳକୁ ଯାଇନାହାନ୍ତି, ଏବେ ଥିଲେ ବାଲକୋନିରେ, ପଳେଇଲେଣି ତଳକୁ ବୋଧେ। ବା ତଳେ ବୋଧେ ଯାଇକି ୱେଟ୍ କଲେଣି। ତ ଦେଖନ୍ତୁ, ବାହାରେ ବୁଲୁଛନ୍ତି। ଯେତେ ଯାହା ହେଲେ ବାପା ମା ବାପା ମା। ଆଉ ଯେହେତୁ ମାନେ ସେ ନାହାନ୍ତି, ଆଉ ଆସିବେ ଇଏରେ। ଏବେ ହେଇଗଲାଣି 12ଟା 19, ଆଉ ଆସିକି ପହଞ୍ଚିଲେ ସେ। ମାନେ ତାଙ୍କର ଲ୍ୟାଣ୍ଡ କଲା 11:30ରେ, କିନ୍ତୁ ଘରେ ସେ ପହଞ୍ଚିଲେ 12ଟା 19 ହେଲାଣି। ସେମିତି କିଛି ଏତେ ଲଗେଜ୍ ନେଇକି ଯାଇନଥିଲେ, ଯାହା ସବୁ ନେଇଥିଲେ ମିଠା ଫିଠା ଦେଇ ଦେଇ ଆସିଛନ୍ତି। ଆଉ ହଁ, କିଛି ମିଠା ଆଣିଛନ୍ତି ଘର ପାଇଁ। ତାଙ୍କୁ ଆକ୍ଚୁଆଲି ମନା କରାହେଇଥିଲା, କିନ୍ତୁ ମାନେ ମନା କରାହେଇପାରିଲାନି, କାହିଁକିନା ତାଙ୍କ ସହିତ କାଲି କଥା ବି ହେଇ ହେଲାନି। ତ ସେଥିପାଇଁ, କାହିଁକିନା ଘରକୁ ବହୁତ ସାରା ମିଠା ଆସିଛି, କାଲି ଗେଷ୍ଟ ଆସିଛନ୍ତି, ସେ ଜାଣିନାହାନ୍ତି, ଆଉ ସେ ମିଠା ନେଇ ଆସିଛନ୍ତି ସବୁ। ତ ଦେଖିବା କ'ଣ କ'ଣ ମିଠା ଆଣିଛନ୍ତି ହାଇଦ୍ରାବାଦରୁ। ତ ଆସିକି ଆଗ ଫ୍ରେଶ୍ ହେଲେ, ତ ତାଙ୍କୁ ଖାଇବାକୁ ଦେଲି। ଦେନ୍ ଏଇଠି ସବୁ ଦେଖନ୍ତୁ, ମିଠା ନେଇକି ଆସିଛନ୍ତି। ମିଠାର ନାଁ କ'ଣ ଗୋଟେ ମୁଁ ଭୁଲିଯାଇଛି, ଯେଉଁଟାକି ମାନେ ଚାଉଳରେ କରାହୁଏ ଏଇଟା, ତା ନାଁଟା ମୁଁ ଭୁଲି ଯାଇଛି। ତ ଏଇଠି ପୁରନପଲ୍ଲୀ, ଆଉ ଏଇଟା ଗୋଟେ ଖଜା, ଆଉ ଏମିତି ସବୁ କ'ଣ ଆଣିଛନ୍ତି। ଏଇଥିରୁ ଏଇ ବାଲା ଯେଉଁ ରୋଲ୍ ବାଲା ହେଇଛି, ସେଥିରୁ ଏକାଥରେ 5ଟା ପ୍ୟାକେଟ୍ ନେଇ ଆସିଛନ୍ତି। ଇଏ ଖଜା ମାନେ ଆମ ଖଜା ତାଠାରୁ ବେଷ୍ଟ ବୋଧେ ହେବ। ଇଏ ଏଡ଼ିଟେ ପ୍ୟାକେଟ୍କୁ ଏତିକିକୁ 250 ଗ୍ରାମକୁ 160 ଟଙ୍କା। ଏଇଟା ପୁରନପୁରୀ ପୁରା ଆଣିଛନ୍ତି। ତ ମୁଁ କହିଲି ଯାହା କରିବ କାଲି ଏଥିରୁ 70% ନେଇଯିବ, 30% ରଖିବ, ମାମା ଯଦି ଖାଇବେ ଖାଇବେ, ଆଉ ଯଦି କ'ଣ କରିବେ, କାହିଁକିନା ଘରେ ମିଠା ରହିବାରେ କିଛି ପ୍ରୋବ୍ଲେମ୍ ନାହିଁ। ମିଠା ରହିଲା ମାନେ ସେ ହିଁ ଖାଇବେ ମିଠା। ଆଉ ଯେହେତୁ କାଲି ସଟରଡ଼େ ଆଉ ସଣ୍ଡେ ଅଛି, 2 ଦିନ ଛୁଟି, ସେ ସୋମବାରଠୁ ମଙ୍ଗଳବାର ଯାଏଁ ଡାଏଟିଂ କରିବେ। ମାନେ ଭାତ ସହିତ ସେଇ ଯେଉଁ ସବୁ ପରିବା ସିଝା ଅଲିଭ୍ ଅଏଲ୍ ସିଏ ଖାଇବେ ସୋମବାରଠୁ ଶୁକ୍ରବାର, କିନ୍ତୁ ଶନିବାର ରବିବାର ପୁରା ମାନେ ମିଠା ଫିଠା ଯାହା ବି ଘରେ ଥିବ ସବୁ ଖାଇବେ। ତ ସେଇଥିପାଇଁ ମୁଁ କହିଲି ଘରେ ରହିଲା ମାନେ ମୁଁ ଜମା ବି ମାନେ ଇଚ୍ଛା କରେନି ଘରକୁ ମିଠା ଆସୁ ବୋଲି। ତ ଫାଇନାଲି 12ଟା 51 ହେଲା, ଆଉ ମୁଁ ଆସିଲି ମୋର ମାନେ ଶୋଇବା ପାଇଁ। ସିଏ ବସିକି ଏଇଠି ବସିଛନ୍ତି, ଏପର୍ଯ୍ୟନ୍ତ ଡ୍ରେସ୍ ବି ମାନେ ଆସିକି ଧୁଆ ଧୁଇ ହେଇକି ଚେଞ୍ଜ କରିନାହାନ୍ତି, ବସିକି ମେଲ୍ କରୁଛନ୍ତି। ମୋ ପୁଅ କିନ୍ତୁ ଶୋଇପଡ଼ୁଛି। ତ ଟିକେ ଶୋଇଛି ନା ନାହିଁ, କାହିଁକିନା ସାଙ୍ଗେ ସାଙ୍ଗେ କେଉଁ ନିଦ ହେବ, ତାପରେ ମୋ ମୁଣ୍ଡଟା ବି ବିନ୍ଧା ହେଉଛି। ତ ସେ 6ଟା 10 ହେଇଛି, ମାନେ ମୁଁ ଯାଇକି ଆଗ ଗେଟ୍ଟା ଖୋଲିବାକୁ ପଳେଇଲି, କାହିଁକିନା ମାଉସୀ ବେଲ୍ ମାରିଦେବେ। ସମସ୍ତେ ବି ଶୋଇନାହାନ୍ତି ନା, ତ ସେଥିପାଇଁ ସମସ୍ତଙ୍କ ନିଦ ଭାଙ୍ଗିଯିବ ବୋଲି ମୁଁ ଆଗ ଯାଇକି ମାଉସୀଙ୍କୁ ଟିକେ ଖୋଲି ଦେଇକି ଆସେ। ସାର୍ଙ୍କୁ ଦେଖନ୍ତୁ, ସାର୍ଙ୍କ ପାଇଁ ଗୋଟେ ପେନ୍ ଆସିଛି। ଏଇ ପେନ୍ ଏଇଠି ମାନେ 10 ଟଙ୍କା 20 ଟଙ୍କାରେ ମିଳୁଛି।
କିନ୍ତୁ ସେଇଠି ଆଣିଛନ୍ତି କେତେ ଟଙ୍କାରେ, ମୁଁ ପ୍ରାଇସ୍ ପଚାରିନି। ଏତେ ସାରା ତାର ଜିନିଷ, ମାନେ ସକାଳୁ ଉଠୁ ଉଠୁ ଆଗ ସେଇ ଜିନିଷ ସବୁ କଢ଼ା ହେଇଛି ଦେଖନ୍ତୁ। ଆହୁରି ମାନେ ଆଧିରୁ ବୋଧେ 50-60% ମୁଁ ଫୋପାଡ଼ି ଦେଇଛି, ମାନେ ଏତିକି ତା ପାଖରେ ବଞ୍ଚିଛି। କାହିଁକିନା ଏମିତି ଇଏ କଲା ବୋଲି ତାକୁ କହିଲି ଯେତେ ଭୁଲ କରିବୁ ସବୁ ଟୟ ନେବି। ଏମିତି ଟୟ ନେଇ ନେଇକି ମାନେ ପୁରା 67% ସବୁ ନେଇଯାଇଛି ତାର। ଆଉ ଟୟ କିଛି ନାହିଁ, ସବୁ ଯାକ ଖାଲି କଲର୍ ଆଉ ପେନସିଲ୍ ବକ୍ସ ଏଇଆକୁ। ତାପରେ ପଳେଇ ଆସିଲି ଛାତ ଗୋଟେ ଲୁଗା ଗୁଡ଼ା ଶୁଖିବା ପାଇଁ, କାରଣ ଖରା ଜୋରେ ପଳେଇ ଆସିଲେ ତା ସବୁ ମୁଣ୍ଡଟା ପେନ୍ ହେଉଛି। ତ ଏଇଟା ଦେଖନ୍ତୁ, ଏଇ ଗଛଟା ଆର କଢ଼ଟା ଟିକେ ବଡ଼ ହେଲାଣି। ଆଉ ଏଇଟା ଆମ୍ବ ଗଛ ଦେଖନ୍ତୁ, ତ କଅଁଳିଛି, ଆପଣଙ୍କୁ ଦେଖେଇଥିଲି। ମାନେ ଏବେ ସବୁ ଗଛରେ ମାନେ ବଉଳ ହେଇକି ଇଏ ହେଇଛି, କିନ୍ତୁ ଏଇ ଗଛଟା ଏବେ କଅଁଳିବ। ଆଉ ଯେଉଁ ଟାଇମ୍ରେ ଗଛରେ ବଉଳ ହେଇନଥିବ, ଏଇ ଇଏରେ ମାନେ ବଉଳ ହେବ। ଆଉ ଏଇସବୁ ଫୁଲ କାଲି ତୋଳା ହେବ ଆଉ ମାଳ ହେଇକିରି ଯିବ। କାଲି ଆମର ପୂଜା, ଆମର ପୂଜା ଅଛି, କାହିଁକିନା ମନ୍ଦିରରେ ଯେଉଁ ସବୁଦିନ ଏମିତି ଜଣ ଜଣଙ୍କର ଥାଏ ପାଳି, ତ କାଲି ଆମର ପାଳି ଅଛି। ତା ସାଙ୍ଗକୁ କାଲି ହେଉଛି ଆମର ମାମାଙ୍କର ବର୍ଥଡ଼େ, ମାନେ ଶାଶୁଙ୍କର। ଭଲ ହେଲା, ତାଙ୍କ ଜନ୍ମଦିନରେ ଠାକୁରଙ୍କର ଗୋଟେ ପୂଜା ଇଏ ହେବ, ପ୍ରସାଦ ବି କାଲି ଆସିବ। ନହେଲେ ପ୍ଲାନ୍ ଥିଲା କାଲି ଲଞ୍ଚରେ ବାହାରକୁ ଯିବାର, କାହିଁକିନା ସ୍ୱସ୍ତିକ ବହୁତ ଦିନ ହେଲା ବାହାରକୁ ଯାଇନଥିଲା, ତ ସେଥିପାଇଁ ମାଆଙ୍କ ବର୍ଥଡ଼େରେ ଯିବା ବୋଲି ପ୍ଲାନିଂ କରିଥିଲୁ। କିନ୍ତୁ ଯେହେତୁ କାଲି ଆମର ପାଳି ଇଏ ଅଛି, ମନ୍ଦିରରୁ ପ୍ରସାଦ ଆସିବ। ତ ଶୁଖେଇକି ମାନେ ଜଷ୍ଟ ଯାଇଛି, ହଜବେଣ୍ଡଙ୍କର ସବୁ ଯେତିକି କାଲିର ଗଦାଟେ ନେଇଥିଲେ ଡ୍ରେସ୍ ସବୁ ସଫା ହେଇଥିଲା, ଶୁଖେଇବା ପାଇଁ ଆସିଲି। ମୋତେ ଆକ୍ଚୁଆଲି ସତ କଥା ଖରାରେ ମାନେ ଛାତ ଉପରକୁ ଆସିବା ମୋତେ ଭାରି ବିରକ୍ତ ଲାଗେ। ମୁଁ ତ ତଳେ ହିଁ ଶୁଖାଉଥିଲି, ଆଉ କିନ୍ତୁ ଯେତେବେଳେ ମୋ ହାତରେ ଫଙ୍ଗାଲ ଇନଫେକ୍ସନ୍ ହେଲା, ତ ହଜବେଣ୍ଡ ପାଟି କଲେ, ତ ସେଥିପାଇଁ ବାଧ୍ୟ ହେଇ ଆସିଲି ଉପରୁ ଶୁଖେଇବା। ତ ଶୁଖେଇ ଦେଇ ପଳେଇ ଆସିଲି। ଏତେ ସବୁ ସାରା ତାଙ୍କ ଅଫିସ୍ ପାଇଁ ପ୍ୟାକ୍ କରିଦେଲି, ଆଉ ସେ ତ ସବୁ ନେଇକି ଯିବେ ଅଫିସକୁ। ସେମିତି ବି ଅଫିସ୍ ନେଇଥାନ୍ତେ, କିନ୍ତୁ ଅଧିକ ଦେଇଦେଲି, କାହିଁକିନା ଘରେ ମୁଁ ସତରେ ଜମା ରଖିବା ପାଇଁ ଇଚ୍ଛା ହିଁ କରୁନି। ବେଶୀ ଚିନ୍ତା ମୋର ଆଙ୍କ ପାଇଁ, କାହିଁକିନା ଇଏ ଖାଇ ହିଁ ଦେବେ। ବହୁତ ଲୋଭା, ବହୁତ ଖାଦ୍ୟ ଲୋଭୀ ସିଏ, ଆଉ ସ୍ପେଶାଲି ମିଠା ଜିନିଷ। ଆଉ ଏମିତି ଇଏ ଜିନିଷ ସେ ଖାଇବାକୁ ଭଲ ପାଆନ୍ତିନି, ବଟ୍ ମିଠା ତାଙ୍କର ବହୁତ ପସନ୍ଦ। ସକାଳୁ ବି ମାନେ ରାତିରେ ଖାଇଥିଲେ, ତ କାଲି ରାତିରେ କହିଥିଲେ ମୁଁ ଭାତ ଡାଲମା ଏମିତି ସବୁ ଖାଇବି ବୋଲି, କିନ୍ତୁ କିଛି ଖାଇଲେନି। ଆଉ ମିଠା ଆଉ ଖାଇଲେ, ପନିର କରିଥିଲି ଥିଲା, ତ ମିଠା ପନିର ଖାଇଥିଲେ। ତ ଏଇଠି ଦେଖନ୍ତୁ, ଇଏ ବସି ଭାଷଣ ମାରୁଛି। ଆଉ ଭାଷଣ ହେଲା, ମୁଁ ଭୁଲରେ ମୋବାଇଲ କି ଟିଭି କହିଦେଲି, ତ ସେଥିପାଇଁ କହୁଛି କି ଯେଉଁମାନେ ଯିଏ ଏମିତି ଭୁଲରେ ମୋବାଇଲ କି ଟିଭି କହିବ, ମାନେ ସିଏ 2 ଆୱାର କି ମୋତେ ଟିଭି ଦେଖିବାକୁ ଦେବ। ଆଉ ଆକୁ ଟିଭି ଦେଖିବାର ଦେବାରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଲା ସେ ଟିଭି ପୁରା 3-4 ଘଣ୍ଟା କଣ୍ଟିନ୍ୟୁଅସଲି ଲଗାଉଛି। କାଲି ଯେହେତୁ ଗେଷ୍ଟ ଆସିଥିଲେ, ପୁରା 8:30ରୁ ସେ ଟିଭି ଦେଖିଲା ପୁରା 12:30 ପର୍ଯ୍ୟନ୍ତ। ଯଦି କଣ୍ଟିନ୍ୟୁଅସଲି ଗୋଟେ ପିଲା ଏତେ ଘଣ୍ଟା ଟିଭି ଦେଖିବ, ଯାହା ଅବସ୍ଥା ହେବ। ତ ମୋର ରାଗ ବି ମାନେ ବହୁତ ରାଗ ଲାଗେ କି ସେ ଏତେ ସମୟ ଟିଭି ଦେଖେ। ମୁଁ ସେଥିପାଇଁ ଜମା ପ୍ରିଫର୍ କରେ ନା ତାକୁ ଟିଭି ଦେଖିବାକୁ ଦେବା ପାଇଁ। କିନ୍ତୁ ଯେହେତୁ କାଲି କାମ ଥିଲା, ସେ ବହୁତ ହଇରାଣ କରିଥାନ୍ତା, ତ ସେଥିପାଇଁ ବାଧ୍ୟ ହେଇ ତାକୁ ଟିଭି ଦେଖିବାକୁ ଦେଲି। ଆଉ ସେ ପୁରା 4 ଘଣ୍ଟା ଟିଭି ଦେଖିଲା ବୋଲି ଆଜି ପନିସମେଣ୍ଟ, ବିଲକୁଲ ଟିଭି ଦେଖିବାକୁ ମାନେ ଦେବିନି ବୋଲି। ତ ଫାଷ୍ଟ ଆୱାର ତ ଦେଖେଇବାକୁ ଦେଇନଥିଲି, ତ ଏବେ ସେକେଣ୍ଡ ହାଫ୍ରେ ଶୋଇନି, ଉଠିଯାଇଛି। ଉଠିକିରି କେମିତି ହେଉଛି ଦେଖନ୍ତୁ, ଆଉ କହୁଛି ମୋତେ ଟିଭି ଦେଖିବାକୁ ଦିଅନ୍ତୁ, ଦିଅ ବୋଲି। ତ ଏମିତି ଚଲେଇଛି, ମାନେ କହୁଛି। ତ ଟିଭି ଦେଖିବାକୁ ଦେଲିନି, ଏଠି ଖେଳିବାକୁ ଆସିଲା। ଦେଖନ୍ତୁ ତାର ଖେଳିବା ଇଏ ସବୁ ପେନ୍ ପେନସିଲ୍, ମାନେ କେତେ ପ୍ରକାର ଦେଖନ୍ତୁ କ'ଣ କ'ଣ ବନେଇଛି ସେ, କେମିତି ଇଏ ବନେଇକିରି କ'ଣ ବନେଇଛି, ଗୋଟେ ମହଲ ବନେଇଛି ସେ। କ'ଣ କ'ଣ କାହା ଉପରେ ଥୋଇ କେମିତି କ'ଣ ବନେଇଛି ସେ, ଏମିତି ସେଟିଂ କରି ବନେଇବ। ଆଉ ଟିକେ ଯଦି କ'ଣ ଖସିକି ପଡ଼ିଗଲା, କହିବ କି ତୁମେ ପାଟି କଲ ବୋଲି ପଡ଼ିଗଲା। ସେ ଗୋଟେ ଅଜବ ପ୍ରକାର ପିଲା, ସେ ଭାବେ ପାଟି କଲେ ପୁରା ପଡ଼ିଯିବ ବୋଲି। ଖାଲି କହୁଛି ଆସ ମୋ ସାଙ୍ଗରେ ଖେଳ, ଆସ। କ'ଣ କେମିତି ହେଉଛି ଦେଖନ୍ତୁ, କାର୍ଟୁନ୍ ଭଳିଆ। ଆକ୍ଚୁଆଲି ଏ ଭିଡ଼ିଓ ଗୁଡ଼ା ଯେଉଁ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ତା ବାପାଙ୍କୁ ପଠାଇବା ପାଇଁ ଏ ଭିଡ଼ିଓ ଗୁଡ଼ାକ। ମାନେ ସେ ଯେତେବେଳେ ପଚାରୁଛନ୍ତି କ'ଣ କରୁଛି ବୋଲି, ତ।
ତ ଏଇଠି ଗୋଟେ କ'ଣ ଡ୍ରଇଂ ବନେଇବ ବୋଲି କହିଲା। କହିଲା, ମୁଁ ଡ୍ରଇଂ ବନାଉଛି, ମୋର ଭିଡ଼ିଓ କର ବୋଲି। ତାପରେ ତା ପାଇଁ ଖାଇବା ଆଣିଲି। ଆଉ ସେ ବିଲକୁଲ ରାତିରେ ରୁଟି, ପରଟା, ପୁରୀ ଏଗୁଡ଼ା କିଛି ଖାଇବା ଭଲ ପାଏନି। ମାନେ ସେ ରାତିରେ ଭାତ ଖାଇବ, କାହିଁକିନା ତାକୁ ରୁଟି ଫୁଟି ଖାଇବା ଚୋବେଇବା ବହୁତ କଷ୍ଟ। ତ ମାନେ ଭାତ ଖାଇବ ବୋଲି ସେଇଟା ପୁଣି ନଖରା, ମାନେ ଖୁସିରେ ନିଜେ ଖାଇବନି। ତ ଆଜି ସେଥିପାଇଁ ମୁଁ ଆଳୁ ଆଉ ଭାତକୁ ମାନେ ଚକଟି ଦେଲା ପରେ ତ ପୁରା ତାକୁ ଗୋଲ ଗୋଲ କରିଦେଇଛି ଆଉ ତାକୁ ଡାଲିରେ ପୁରା ଡିପ୍ କରିକି ଆଣିଛି। ତ ଟିକେ ଭଲ ଲାଗିବ କାଳେ ଖାଇବ ବୋଲି। ଏଠି ତ ମାନେ ପୋଟଳ ଆଳୁ ଭଜା କରିଛି, ସେ ପୋଟଳ ତ ଖାଇବନି। ଯାଉଛି ତାକୁ ଟିକେ ଖୁଆଇଦିଏ ମୁଁ। ତ ଏବେ ଆସିଲି ତାକୁ ଶୋଇବା ପାଇଁ। ସେ କିନ୍ତୁ ଏଠି କ'ଣ ମଜା ମଜା କାହାଣୀ ଆଣିକି ପଢ଼ୁଛି। ତ ଦେହଟା ମୋର ବିଲକୁଲ ଭଲ ଲାଗୁନି, ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.